ନମଃ ଶିବାୟ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶନି ମାର୍ଗୀ 2024। ନିଜର ସ୍ୱମୂଳ ତ୍ରିକୋଣ ରାଶିରେ ମହାଗ୍ରହ ଶନିଙ୍କର ମାର୍ଗୀ ଚଳନ 15 ନଭେମ୍ବର 2024ରୁ ହୋଇସାରିଛି ଏବଂ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ କଣ୍ଟିନ୍ୟୁ କୁମ୍ଭ ରାଶିରେ ମାର୍ଗୀ ଚଳନ କରିବେ ମହାଗ୍ରହ ଶନି, ନ୍ୟାୟର ଗ୍ରହ ଶନି, କର୍ମ ପ୍ରଦାତା ଗ୍ରହ ଶନି ଏବଂ ଲାଭର ମାର୍ଗ ଦର୍ଶାଉଥିବା ଗ୍ରହ ଶନି। ଦର୍ଶକ ବନ୍ଧୁ, ଶନି ଏପରି ଏକ ଗ୍ରହ ଯେଉଁ ଗ୍ରହ ପାପ ଗ୍ରହ, ଏହା ସତ୍ୟ। କିନ୍ତୁ ମହାଗ୍ରହ ଶନି ଯଦି ଆପଣଙ୍କ ଜନ୍ମ ଜାତକରେ ଉଚ୍ଚସ୍ଥ ମିତ୍ର ଗ୍ରହଯୁକ୍ତ, ମିତ୍ର ସଂଯୋଗ, କୌଣସି ଗ୍ରହ ସହିତ ଯଦି ତାଙ୍କର ସଂଯୋଗ ହେଇଥାଏ, ମିତ୍ର ଗ୍ରହଙ୍କ ସହିତ ଶୁଭ ଗ୍ରହଙ୍କର ଦୃଷ୍ଟି ବା ମହାଗ୍ରହ ଶନି ଉଚ୍ଚସ୍ଥ, ତେବେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସୁଖ, ସୌଭାଗ୍ୟ, ସମ୍ପଦା ଲାଭ କରିବାର ସୁଯୋଗ ଆପଣ ପ୍ରାପ୍ତ କରନ୍ତି। ଚାରୋଟି ଗ୍ରହ ଦର୍ଶକ ବନ୍ଧୁ ବ୍ୟକ୍ତିକୁ ଟପ୍ ଲେବୁଲର କୋଟିପତି କରିଥାଏ, ଧନପତି କରିଥାଏ। ଶୁକ୍ର, ବୁଧ, ଶନି ଓ ରାହୁ, ଏ ଚାରୋଟି ଗ୍ରହ ଯଦି ଆପଣଙ୍କର ଜାତକର ଟପ୍ ଲେବୁଲରେ ଥାନ୍ତି, ତେବେ ଆପଣ କୋଟିପତି ଠାରୁ ଅଧିକ କୋଟିପତି ହେବାର ସୌଭାଗ୍ୟ ପ୍ରାପ୍ତ କରନ୍ତି। ଏ ଚାରୋଟି ଗ୍ରହ ବ୍ୟକ୍ତିକୁ ନିଶ୍ଚିତ ଭାବରେ ଧନପତି କରନ୍ତି। ବୃହସ୍ପତି ଧନ ପ୍ରଦାନ କରନ୍ତି, କିନ୍ତୁ ଶୁକ୍ର, ରାହୁ, ଶନି ଏବଂ ବୁଧ ଏ ଚାରୋଟି ଗ୍ରହର ଯଦି ଆପଣଙ୍କ ଜାତକରେ ଶୁଭ ସଂଯୋଗ ହେଇଛି, ତେବେ ନିଶ୍ଚିତ ଭାବରେ ଆପଣ ଯଦି ଗୋଟିଏ ଗରିବ ପରିବାରରେ ଜନ୍ମ ହେଇଥାନ୍ତି, ଲକ୍ଷାଲକ୍ଷାଧିକ ଟଙ୍କାର ମାଲିକ ଆପଣ ହୁଅନ୍ତେ। ଏହା ନିଶ୍ଚିତ ଭାବରେ ସତ୍ୟ। ତେବେ ମହାଗ୍ରହ ଶନିଙ୍କର ବିଶେଷ କରି ଏହି ମାର୍ଗୀ ଚଳନ ପ୍ରତ୍ୟେକ ମକର ରାଶି, ମକର ଲଗ୍ନ, ନାମରାଶିରେ ମକର, ଆଷାଢ଼, ଶ୍ରବଣା ଓ ଧନିଷ୍ଠା ନକ୍ଷତ୍ରର ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ ଏହି ମାର୍ଗୀ ଚଳନ ଶନି ମହାଗ୍ରହଙ୍କର? କାରଣ ମକର ରାଶିର ଅଧିପତି ଗ୍ରହ ମଧ୍ୟ ମହାଗ୍ରହ ଶନିଦେବ। ତେବେ ଦର୍ଶକ ବନ୍ଧୁ, ମହାଗ୍ରହ ଶନିଙ୍କର ଏହି ମାର୍ଗୀ ଚଳନ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବ ଏବଂ 29 ମାର୍ଚ୍ଚ 2025ରେ ମହାଗ୍ରହ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ ଏବଂ ଆପଣଙ୍କ ରାଶି ମକର ରାଶିରୁ ଶନି ସାଢ଼େ ସାତିର ପ୍ରଭାବ ଶେଷ ହେବ। ତେଣୁ ଏଇ ଯେଉଁ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ମାର୍ଗୀ ଶନିଙ୍କର ଚଳନ, ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ମହାଗ୍ରହ ଶନି ମାର୍ଗୀ ଚଳନ କରିବେ, ଧନ ଭାବରେ, କୁଟୁମ୍ବ ଭାବରେ, ବାଣୀ ଭାବର ସ୍ଥାନରେ ଦ୍ୱିତୀୟ ଭାବରେ ରହି ଆପଣଙ୍କର ସୁଖ ଭାବ ଏବଂ ଆପଣଙ୍କର ଅଷ୍ଟମ ନିଧନ ଭାବ ଏବଂ ଆପଣଙ୍କର ଏକାଦଶ ଲାଭ ଭାବ ପ୍ରତି ମହାଗ୍ରହ ଶନିଙ୍କର ଏବଂ ରାଶ୍ୟାଧିପତି ଗ୍ରହ ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ରହିବ। ତେଣୁ କିପରି ମିଳିବ ଫଳ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହାନ୍ତି, ନିଜ ପିଲାମାନଙ୍କର ଜାତକ ଦେଖେଇବାକୁ ଚାହାନ୍ତି, ନୂଆ ଘରଟିଏ ପାଇଁ ଭାଗପତ୍ର ଚାହାନ୍ତି ବା ଆପଣଙ୍କର ବ୍ୟବସାୟ ଚାଲୁନି, ନିଜର ବ୍ୟବସାୟ କ୍ଷେତ୍ରକୁ ବାସ୍ତୁ ଭିଜିଟ୍ ପାଇଁ ଆପଣ ଯଦି ଡାକିବାକୁ ଚାହାନ୍ତି ବା ଆପଣ ନୂଆ ଘର ଖଣ୍ଡ କରିବାକୁ ଚାହୁଁଛନ୍ତି, ଜାଗା ଦେଖେଇବାକୁ ଚାହୁଁଛନ୍ତି, ପ୍ଲଟ୍ ଦେଖେଇବାକୁ ଚାହୁଁଛନ୍ତି, ତେଣୁ ପ୍ଲଟ୍ ବାସ୍ତୁ ଭିଜିଟ୍ ଏବଂ ବିଜନେସ୍ ବାସ୍ତୁ ଭିଜିଟ୍ ପାଇଁ ଯଦି ଆପଣ ଯୋଗାଯୋଗ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଦର୍ଶକ ବନ୍ଧୁ, ବିଶେଷ କରି ଯଦି ଆପଣ ଜାତକ ଜନିତ କୌଣସି ସମସ୍ୟା ଭୋଗ କରୁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ସ୍ୱଳ୍ପ ପାରିଶ୍ରମିକର ବ୍ୟବସ୍ଥା ରହିଛି, ଯାହାକୁ ପେମେଣ୍ଟ କରି ଆପଣ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଡ଼ି ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶନି ସାଢ଼େ ସାତି ପରିସମାପ୍ତିର ସମୟ ଏବଂ ମହାଗ୍ରହ ରାଶିଆଧିପତି ଶନିଙ୍କର ମାର୍ଗୀ ସମୟ 2025 29 ମାର୍ଚ୍ଚ ଯାଏ କିପରି ରହିବ ମକର ରାଶି, ମକର ଲଗ୍ନ ଏବଂ ନାମରାଶିରେ ମକର ବ୍ୟକ୍ତି ବିଶେଷ ମାନଙ୍କର ଭବିଷ୍ୟ। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତି ବିଶେଷ ମାନେ ଅନେକ କଷ୍ଟ, ଅନେକ ଦୁଃଖ ସହି ସାରିଲେଣି, କିନ୍ତୁ ବିଶେଷ କରି ଏବେ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଶନି ଯିବା ସମୟରେ ଅନେକ ଶୁଭ ଫଳ ପ୍ରଦାନ କରିକି ଯିବେ।
ଆପଣଙ୍କ ରାଶିରେ ଯେହେତୁ ସାଢ଼େ ସାତିର ପ୍ରଭାବ ଅତ୍ୟନ୍ତ କଷ୍ଟପ୍ରଦ ଥିଲା, ଦୀର୍ଘ 7.5 ବର୍ଷ, 7 ବର୍ଷ ପାଖାପାଖିର ସମୟ ଆପଣ କଷ୍ଟ ଭୋଗ କରିସାରିଲେଣି। ତେଣୁ ଆଉ ଯେଉଁ ଅଳ୍ପ ସମୟ ରହିଛି, ଏ ସମୟରେ ମହାଗ୍ରହ ଶନି ମାର୍ଗୀ ଚଳନ ଦ୍ୱାରା ଆପଣଙ୍କୁ ଧନ ଏବଂ ଲାଭର ରାସ୍ତା ପ୍ରଦାନ କରିବେ। ଆପଣଙ୍କୁ ଏପରି କିଛି ଦିଗ, ଏପରି କିଛି ରାସ୍ତା, ଏପରି କିଛି କର୍ମ ପ୍ରଦାନ କରିବେ, ଯେଉଁ କର୍ମକୁ ଆପଣ ଭବିଷ୍ୟତ ନିମନ୍ତେ ସଂରକ୍ଷିତ କରି ରଖିବାର ଆବଶ୍ୟକତା ରହିଛି। ଯଦି ଏ ସମୟରେ ଆପଣ ଏହାକୁ ସଠିକ ଭାବରେ ଉପଯୋଗ ନ କରିପାରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ କଷ୍ଟ ଭୋଗିବେ, ପୀଡ଼ା ଭୋଗିବେ, ପୁନଃ ଦଣ୍ଡ ଭୋଗିବେ। କାରଣ ଆପଣଙ୍କ ପାଇଁ ଶୁଭ ସମୟ ଆସିଛି, ଆପଣଙ୍କ ପାଇଁ ଶୁଭ କର୍ମ ପ୍ରାପ୍ତିର ଯୋଗ ରହିଛି, ଧନଲାଭ କରିବାର ଯୋଗ ରହିଛି। କିନ୍ତୁ ଆପଣଙ୍କର ଅହଙ୍କାର ଏବଂ ଆପଣଙ୍କର ଅନ୍ୟକୁ ଭରସା ଓ ବିଶ୍ୱାସ ନ କରିବାର ଯେଉଁ ପ୍ରକୃତି, ସେ ପ୍ରକୃତି ପାଇଁ ବେଳେବେଳେ ଆପଣ ଅସୁବିଧା ଭୋଗ କରନ୍ତି ଏବଂ ଅନ୍ୟର କଥାକୁ ଆପଣ ସଠିକ ଭାବରେ ନ ମାନି ଅନେକ ସମୟରେ ମଧ୍ୟ ନିଜେ ହଇରାଣ ହୁଅନ୍ତି ଏବଂ ଅନ୍ୟକୁ ମଧ୍ୟ ହଇରାଣ କରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ରହିଛି, ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ହେବ। ବିଶେଷ କରି ଆପଣ ପ୍ରତ୍ୟେକ ସମୟରେ ଜଗି ରହି ଚଳିବାକୁ ଚେଷ୍ଟା କରିବା ଉଚିତ। ନିଜର କର୍ମ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ନିଜର ଧନସ୍ଥାନ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଆପଣ ଏ ସମୟରେ ଯଦି ଜଗି ରହି କାର୍ଯ୍ୟ ନ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ନାନାଦି ପ୍ରକାରର କଷ୍ଟ ଭୋଗିବେ, ଏଥିରେ କୌଣସି ସନ୍ଦେହ ନାହିଁ। କୌଣସି ପ୍ରକାରର ମାଲେ ମକଦ୍ଦମା କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିବାର ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ବିଶେଷ କରି ଧନ ରୋଜଗାର ପାଇଁ ଯେଉଁ ରାସ୍ତା ରହିଛି, ଧନ ପ୍ରାପ୍ତି କରିବା ପାଇଁ ଯେଉଁ ରାସ୍ତା ରହିଛି, ବା ଯଦି ଆପଣଙ୍କର କିଛି ବ୍ଲକେଜ ମନି କୌଣସି ସ୍ଥାନରେ ରହିଛି, ତେବେ ଆପଣ ନିଶ୍ଚିତ ଭାବରେ ଏ ସମୟରେ ଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିଗରୁ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ପ୍ରତ୍ୟେକ କର୍ମରେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ଅନେକ ଦିନର ଆଶା ଆପଣଙ୍କର ପରିପୂର୍ଣ୍ଣ ହେବ ଏବଂ ବିଶେଷ କରି ଆୟର ମାର୍ଗ ପ୍ରଶସ୍ତ ହେବ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇବେ, କିନ୍ତୁ ଆପଣ ନିଜ ବୁଦ୍ଧିରେ ପୁନଃ ଶତ୍ରୁ ନିର୍ମାଣ କରିବେ। ସନ୍ତାନ ସନ୍ତତିମାନଙ୍କ ପାଇଁ ଶୁଭ ସମୟ ରହିଛି। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ସମୟ ରହିଛି ଏବଂ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନଙ୍କ ପାଇଁ ସମୟ ଶୁଭକାରକ ରହିଛି। ଇଣ୍ଟରଭ୍ୟୁରେ ସକ୍ସେସ୍ ହେବା, ନୂତନ କର୍ମ ପ୍ରାପ୍ତି କରିବା, କର୍ମକ୍ଷେତ୍ରରେ ପଦୋନ୍ନତି କରିବା ଏବଂ ଦୂରସ୍ଥାନକୁ ଯାତ୍ରା କରିବା ବା ବିଦେଶ ଭ୍ରମଣର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ମକର ରାଶିର ବ୍ୟକ୍ତି ନିଜର ମତି ଅର୍ଥାତ୍ ମନକୁ କଣ୍ଟ୍ରୋଲ କରି ରଖିବାକୁ ଚେଷ୍ଟା କରନ୍ତୁ। ବ୍ଲୁ ସଫାୟାର ଜେମଷ୍ଟୋନ୍ ସହିତ ବିଶେଷ କରି ମହାକାଳୀ ଯନ୍ତ୍ର କବଚ ଏବଂ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ସାଥ ଦେବ ଏବଂ ଆପଣ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ି ଚାଲିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।